ଆଜ୍ଞା, ଆଉ ଗୋଟେ ଦେଖିବାକୁ ମିଳୁଛି କି 2 ଦିନ ହେଲା ଭିଡ଼ିଓ ଭାଇରାଲ ହେଉଛି, ଜଣେ କଳାକାର ମ୍ୟାଡ଼ାମ ଖଣ୍ଡଗିରି ଥାନାରେ ଉତ୍ପାତ କରୁଥିଲେ, କେମିତି ଦେଖୁଛନ୍ତି ତାକୁ?
ସେ କଳାକାର?
ହଁ, ସେ ଷ୍ଟେଜରେ ନାଚୁଛନ୍ତି ବୋଲି କୁହାଯାଉଛି।
ଆଜ୍ଞା, ମୁଁ ଦେଖିଛି ଆପଣ ସୋସିଆଲ ମିଡ଼ିଆରେ ମୁଁ ଦେଖିଛି।
ଷ୍ଟେଜରେ ନାଚୁଥିଲେ,
ସତରେ ଯେଉଁମାନେ କ'ଣ କରିଥିଲେ, ଷ୍ଟେଜରେ ନାଚନ୍ତି, ସିଏ କ'ଣ କଲେ?
ଷ୍ଟେଜରେ ନାଚନ୍ତି, ସେ
ଏ ଯେଉଁ ଡିଷ୍ଟର୍ବ କଲେ, ଉତ୍ପାତ କଲେ, ଆଉ ଯେଉଁ ପୋଲିସକୁ ଯେଉଁ
ଥାନାରେ ଉତ୍ପାତ କଲେ, କହିଲେ ମୋ ଧନକୁ ଖୋଜି ଆଣ।
ମଦ୍ୟପ ପିଇକି।
ଆଇନ କାନୁନକୁ ଅସମ୍ମାନିତ କରିଥିଲେ।
ଆଜ୍ଞା,
ତ ମୁଁ ତା ଉପରେ ଏତିକି କହିବି, ଆଇନର ଉର୍ଦ୍ଧ୍ୱରେ କେହି ନୁହଁ। କାହିଁକି ନା ଏଠି ମାନେ ଆଇନକୁ ବେଖାତିର କରିକି ବହୁତ ଲୋକ ଭିତରକୁ ପଶୁଛନ୍ତି। ତେଣୁକରି ସିଏ କଳାକାର ଯେଉଁ କହୁଛନ୍ତି, ସତରେ ଯିଏ କଳାକାର ହେଇଥିବ ସିଏ କେବେ ଆଇନକୁ ଉର୍ଦ୍ଧ୍ୱକୁ ଯିବନି। କଳାକାର ପରା ଗୋପାଳ ଭାଣ୍ଡ, ପାଞ୍ଚ ଘରୁ ଆଇଲେ ଆମ ଘରେ ଚୁଲି ଜଳିବ। ତେଣୁ କଳାକାର ହେଇନଥିବ, ସିଏ କଳାକାର ନାଁରେ କଳଙ୍କ ବହୁତ ହେଇଥିବ। କାରଣ କଳଙ୍କ ନ ହେଇଥିଲେ କଳଙ୍କି ଖାଇଯାଏ ନାହିଁ, ଆପଣ ଦେଖିଛନ୍ତି ସେମିତି। ତେଣୁ ସେ କଳାକାର କେବେ କଳାକାର ଯିଏ ହେଇଥିବ, ଆମେ 25 ବର୍ଷ ହେଲା କେମିତି ଧ୍ୟାନ ପୂଜାରେ ରହି ଏବେ 18 ନମ୍ବର ଗୁଣ୍ଡାରୁ କ'ଣ ସେକେଣ୍ଡ ଭିଲିଆନ ହେଇଛୁ।
ନାଇଁ, ପୋଲିସ ଉପରେ ଏଇଭଳି ଅତ୍ୟାଚାର କରୁଛନ୍ତି କ'ଣ ପାଇଁ?
ନା ନା ନା,
କ'ଣ ଭରତ ଥାନା, ଭରତପୁର ଥାନା ଭାବିଛନ୍ତି?
ଅନୁଚିତ, ଅନୁଚିତ। ସିଏ କ'ଣ କି ଯେତେବେଳେ ଗୋଟେ କାଣ୍ଡ ହେଇଗଲା, ଇଏ କେସ୍ଟା କେଉଁଟା ଆପଣଙ୍କର ମିଲିଟାରୀ ଯେଉଁ ଇଏ
ଭରତପୁର।
ଭରତପୁର।
ଭରତପୁର କେସ୍, ତାପରେ ବୋଧେ ସମସ୍ତେ ଭାବିଲେ ଯେ ଆମେ ସମସ୍ତେ ଗୋଟେ କ'ଣ କରିକି ନାଁ କରିବୁ କ'ଣ ସେଇଠି, କିନ୍ତୁ ସେଇ ଅନୁଚିତ।
ତା ସିଏ ବି ଚାହୁଁଥିଲେ ଯେ ଆଇନ ସହିତ ଆଇନକୁ ଇଏ ଦୁର୍ବ୍ୟବହାର କରିକି ନିଜେ ଭାଇରାଲ ହେବା ପାଇଁ।
କିନ୍ତୁ ଆଇନକୁ ଦୁର୍ବ୍ୟବହାର କଲେ ପରା ଦେଖିଛନ୍ତି, ମୁଁ ସେଇଟା ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଦେଖିଛି, ଏଇଟା ଅନୁଚିତ ଆଜ୍ଞା।
କିନ୍ତୁ ପୋଲିସ ବହୁତ ଧୈର୍ଯ୍ୟ ଧରିଛି।
ନାଇଁ ନାଇଁ, ପୋଲିସ କି ମାନିବାକୁ ପଡ଼ିବ, ସେ ଭାଇକି ମାନିବାକୁ ପଡ଼ିବ। ଅନ୍ୟ ନାଇଁ, ଇଏ କ'ଣ କି ସେ ଯେଉଁ ପଞ୍ଝାଟା ପୁଲିସ ଥିଲେ ନବୀନ ଶାସନର ପୁଲିସ, ଇଏ ହେଉଛି ମୋହନ ମାଝୀ ଶାସନର ପୁଲିସ। ତ ନବୀନ ଶାସନ ପୁଲିସ ଆଗରେ ଏତିକି କହିଦେଲେ ଅନେଇଲ, ସିଏ ଆଗ ମାରିଥାନ୍ତେ, ତାପରେ କଥା ହେଇଥାନ୍ତେ। ମୋର ଯେମିତି ଡାଇଲଗ୍, ମୁଁ ନିଜେ ବାଡ଼େଇବି, ଲୋକ ଲଗେଇବି ନାହିଁ। ତେଣୁକରି ଏଇଟା ଅନୁଚିତ, ଏମିତି ହେବା ଉଚିତ ନୁହଁ ମୁଁ ଭାବିବା ଜାଣିବା।
ଆଚ୍ଛା, ମିଟୁ ମିଥୁନ ଭାଇଙ୍କର ଏବେ ଭିଲିଆନ ଫିଲ୍ମ ଗଲା ପରେ ଆଉ କ'ଣ ନୂଆ ଫିଲ୍ମ ଆସୁଛି?
ମୋର ଗୋଟେ ପିକ୍ଚର ପାଇଁ ଆଜି ସୋନପୁର ଯାଉଛି ରାତିରେ, କାଲି ସୁଟ୍ କରିବି। ସେଥିରେ ଗୋଟେ ପୋଲିସ ରୋଲ୍ ମିଳିଛି। ସିନେମା ନାଁଟା କ'ଣ ଏମିତି ଗୋଟେ ଜଙ୍ଗଲ କ'ଣ ଗୋଟେ କହିଲେ, ଏବେ ମୁନା ମୋଦି ଫୋନ୍ କରିଥିଲେ, ମୁଁ ଯାଉଛି ସେଇଟା କରିବି। ଏବଂ ଆଉ ଗୋଟିଏ ସିନେମା କରିବି ଯେଉଁଟାକି ଓଡ଼ିଶାରେ ଚର୍ଚ୍ଚିତ ସିନେମା ହେବ। ଆଉ ଗୋଟିଏ କଥା ତ କହିଲି, ମୋ ଫିଲ୍ମ ଯେଉଁ ଚୋରି ହେଇଥିଲା ତା ପାଇଁ ମୁଁ ଧାରଣା ଯେଉଁଦିନ ବସିବି, ମୋ ବାପା ମା' ମାନେ ଟିକେ ରହିବେ ମୋ ସାଙ୍ଗରେ। ମୁଁ ବହୁତ ଜଲ୍ଦି ବସୁଛି ଦଶହରା ପରେ, ବାଜି ବାଜି ବାବାଜୀ ପାଇଁ।
କ'ଣ ପାଇଁ ପୋଲିସ ଚୋରି କ'ଣ ପାଇଁ ହେଇଥିଲା ବୋଲି ଆପଣ ଭାବୁଛନ୍ତି?
ମାନେ ହାର୍ଡ଼ ଡିସ୍କଟା ମୁଁ ଜଣକୁ ଦେଇଥିଲି, ସିଏ ଆଉ ଜଣକୁ ଦେଇଛି, ସିଏ ତାଙ୍କ ନାଁରେ ଫିଲ୍ମଟା ପ୍ରଡ୍ୟୁସ୍ କରିଦେଇଛନ୍ତି। ମାନେ ପ୍ରଯୋଜକ ତାଙ୍କ ନାଁ ଲେଖି ସେନ୍ସର କରିଦେଇଛନ୍ତି। ଫିଲ୍ମ ନାଁ ଥିଲା ବାଜି ବାଜି ବାବାଜୀ, ତାକୁ ବାବାଜୀ ନାଁରେ ରିଲିଜ୍ କରିଦେଇ, ମାନେ ବାବାଜୀ ନାଁରେ ସେନ୍ସର କରିଦେଇଛନ୍ତି।
ବଲିଉଡ ସୁପରଷ୍ଟାର ଦାଦା ମିଥୁନ ଦା ଫାଲକେ ଆୱାର୍ଡ ପାଇଲେ, ତ କ'ଣ କହିବେ ସେଠି?
ଆଜ୍ଞା, ମୁଁ ଏତିକି କହିବି, ମିଥୁନ ଦା ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଲେ, ତା ପୂର୍ବରୁ ବି ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି ଦୁଇ ଥର। ଏବଂ ତା ସହିତ ଦାଦା ପାଇବା ଦରକାର କାହିଁକି ନା ସିଏ ନିଜେ ମେହନତ କରି ଉଠିଥିଲେ। ଯେମିତି ବମ୍ବେ ଇଣ୍ଡଷ୍ଟ୍ରିରେ ସେତେବେଳେ ସେ ଗରିବର ଅମିତାଭ ବଚ୍ଚନ, ମିଥୁନ ଦାକୁ ଯିଏ ଫିଲ୍ମରେ ନେଲା, ସେ ଖଣ୍ଡିଏ ସାତ ଭିତରେ ଗୋଟେ ନେକ୍ ଗଞ୍ଜି ହେଇଗଲେ ସିନେମା ରେଡ଼ି। ତ ଦାଦା ଫଟାକି ବାହାରିବ, ଆରେ ପଙ୍ଗା ମତ ଲେନା ସମଝା, ମିଟ୍ଟି ମେ ମିଲା ଦୁଙ୍ଗା। ଆଉ ଦାଦାଙ୍କର ଗୋଟେ ବଡ଼ କଥା, ଗୋଟାଏ ବର୍ଷରେ 19ଟା ସିନେମା କରିଥିଲେ, ଯେଉଁ ରେକର୍ଡ଼ କେହି ଭାଙ୍ଗି ନାହାନ୍ତି। ଆଉ ଗୋଟେ କଥା ଯେ ଦାଦାଙ୍କର ଡିସ୍କୋ ଡ୍ୟାନ୍ସର ଫିଲ୍ମ ସାରା ପୃଥିବୀରେ ସେତେବେଳେ ଅମଳରେ 100 କୋଟି ଟଙ୍କା ବିଜନେସ୍ କରିଥିଲା। ଯେଉଁ ଏବେ 100 କୋଟି କ୍ଲବ୍ ହେଇଛି, ସେତେବେଳେ 100 କୋଟି ସେତେବେଳେ ମିଥୁନ ଦାରେ ଫିଲ୍ମ କରିଥିଲା। ଯେତେବେଳେ ଦବଦବା କାହାର ଥିଲା, କାପୁର ଆପଣଙ୍କର ମାନେ ବହୁତ ରୋଶନ, ଧର୍ମେନ୍ଦ୍ର ସମସ୍ତେ ଥିଲେ।
ଧର୍ମେନ୍ଦ୍ର, ରାଜେଶ ଖାନ।
ମିଥୁନ ଦାକୁ ବେଶୀ ପାଣି ଭାଉ ଦେଉନଥିଲେ ବହୁତ ଲୋକ।